ନମସ୍କାର, ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ପ୍ରହରୀ ନ୍ୟୁଜ୍ ଚ୍ୟାନେଲକୁ। ଭୋକିଲା ପେଟରେ ଆହାର ଦିଏ ଉତ୍କଳ ସମାଜ ଫାଉଣ୍ଡ। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଚଷା ପୁଅ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି। ବେଦି ଉପରେ କୋରଡ଼ା ମାଡ଼ ହେଲା ପରି ପ୍ରାକୃତିକ ବିପର୍ଯ୍ୟୟ ଦିନକୁ ଦିନ ଖରାପ ଦିଗକୁ ଅଗ୍ରସର ହେବାକୁ ଯାଉଛି। କିଛିଦିନ ତଳେ ମହାମାରୀ କରୋନା ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ମାସ କେଇଟା ଯାଇନାହିଁ, ଲଘୁଚାପ ଯୋଗୁଁ ସମଗ୍ର ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା, ତା ସାଙ୍ଗକୁ ନଦୀ ବଢିର ଘାଇ କୃଷକମାନଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଏହିପରି ଏକ ଗାଁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଅଳପୁଆରେ ଉତ୍କଳ ସମାଜ ଫାଉଣ୍ଡେସନ ପହଞ୍ଚିଥିଲା। ଜନମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାଏ। 10 ଦିନ ଧରି ଏହି ସବୁ ଅଞ୍ଚଳରେ 7 ଦିନ ଧରି ପାଣି ଘେରରେ ଥିଲେ। ପାଖ ଆଖରେ କାଁ ଭାଁ କୋଠା ଘର ଛାଡ଼ିଦେଲେ ଆଉ ସବୁ କଚାଘର। ଗୋଟିଏ ଗୋଟିଏ ଛାତ ଉପରେ 200ରୁ ଉର୍ଦ୍ଧ୍ୱ ଲୋକ ରାତି ରାତି ଅନିଦ୍ରା ହୋଇ ଜୀବନଯାପନ କରୁଥିଲେ। ଆଜି ଏହି ସ୍ଥାନରେ 1000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶା ଶାଖାର ରଶ୍ମିତା ଜେନା ମହାପାତ୍ର, ବିଦ୍ୟାସାଗର ବେହେରା, ରମାକାନ୍ତ ସାହୁ, ସୁଜିତ କୁମାର ସୁବୁଦ୍ଧି, ବିଶ୍ୱନାଥ ମହାନ୍ତି, ରବିନାରାୟଣ ରାଉତ, ସରପଞ୍ଚ ରମେଶ ଧଳ, ସମାଜସେବୀ ନରେନ୍ଦ୍ର ଧଳ ଓ ଗ୍ରାମବାସୀ ଅକ୍ଳାନ୍ତ ପରିଶ୍ରମରୁ ଏହି କାର୍ଯ୍ୟକ୍ରମଟି ସଫଳତା ହାସଲ କରିଅଛି। ଉତ୍କଳ ସମାଜ ଫାଉଣ୍ଡେସନର ମୁଖ୍ୟ କାର୍ଯ୍ୟାଳୟ ବାଙ୍ଗାଲୋରର ସଭାପତି ଦତ୍ତହରି ମାଝୀ, ଆଶିଷ କୁମାର ବାରିକ, ଶ୍ରୀକାନ୍ତ ବାରିକ ଆଦିଙ୍କ ସହଯୋଗରେ କାର୍ଯ୍ୟଟି ପରିଚାଳନା କରିଥିଲେ।
କ'ଣ କହିବେ ଉତ୍କଳ ସମାଜକୁ?
ଉତ୍କଳ ସମାଜ ବହୁତ ଧନ୍ୟବାଦ, ଆମକୁ ଆହାର ଦେଇଛନ୍ତି।
ଆପଣ ଉତ୍କଳ ସମାଜକୁ କ'ଣ ଆଶୀର୍ବାଦ ଦେବେ?
ବହୁତ ଧନ୍ୟବାଦ।
ଯାହା ହଉ ଆପଣ। କ'ଣ ଲାଗୁଛି ଆପଣଙ୍କୁ, ଉତ୍କଳ ସମାଜ ଆପଣଙ୍କ ପାଖରେ ପହଞ୍ଚିଛି?
ବହୁତ ବଢ଼ିଆ ଲାଗୁଛି।
କେତେ ଦିନ ହେଲା ବନ୍ୟା ପାଣିରେ ଥିଲେ ଆପଣ?
ଆଜ୍ଞା?
ବନ୍ୟା ପାଣିରେ କେତେ ଦିନ ଧରି ଥିଲେ?
4 ଦିନ କେନ୍ଦ୍ର ରହିଛୁ।
ଛାତ ଉପରେ ରହିଥିଲେ।
ଆଜ୍ଞା।
ଯାହା ଉତ୍କଳ ସମାଜ ଆପଣଙ୍କ ପାଖରେ ଆଜି ପହଞ୍ଚିଛି, କେମିତି କହୁଛନ୍ତି ଆପଣ? ସେ ଆପଣ ଉତ୍କଳ ସମାଜକୁ କ'ଣ ମେସେଜ ଦେବେ?
ଉତ୍କଳ ସମାଜକୁ ଆମେ ବହୁତ ଧନ୍ୟବାଦ କରୁଛୁ। ଯାହା ହଉ, ଆମର ବହୁତ ପଞ୍ଚାୟତରେ ଆସିକି ବହୁତ ଲୋକକୁ ଖାଇବା ଦେବାରୁ, ଅନ୍ନ ଦେବାରୁ ଆମେ ବହୁତ ଖୁସି ଅଛୁ।
ମା, କ'ଣ ଖାଉଛୁ?
କ'ଣ ଖାଇଲୁ? କ'ଣ କ'ଣ ଦେଇଛନ୍ତି? ଭାତ, ଡାଲମା, ଆଉ କ'ଣ ଦେଇଛନ୍ତି? ଖଟା ଦେଇଛନ୍ତି। ଭଲ ଲାଗୁଛି? ଆଁ, ଧନ୍ୟବାଦ। ଖାଇଦିଅ, ଖାଇଦିଅ। କ'ଣ ଖାଉଛୁ ବାବା? ଭାତ, ଡାଲମା, ଖଟା। ତମ ନାଁ କ'ଣ? ଧନ୍ୟବାଦ। ମିଡ଼ିଆ ଲୋକ ଯେମିତି ଷ୍ଟାଇଲ ଲୋକ, ଆମେ କ'ଣ କହିପାରିବୁ? ବହୁତ ବହୁତ ଧନ୍ୟବାଦ। ପ୍ରହରୀ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଆପଣ? ଆପଣଙ୍କ ପରିଚୟ ଟିକେ ରଖିବେ।
ନରେନ୍ଦ୍ର ଧଳ, ମୁଁ ଏ ପଞ୍ଚାୟତର ପ୍ରତିନିଧିତ୍ୱ କରୁଛି। ତାପରେ ମୁଁ ଜଣେ ସାମାଜିକ କର୍ମୀ। ଉତ୍କଳ ସମାଜ ଫାଉଣ୍ଡେସନ ତରଫରୁ, ବାଙ୍ଗାଲୋରର ଯେଉଁ ଆମର ଭୁବନେଶ୍ୱର ଟିମ୍ ତରଫରୁ ଏଠି ଯେଉଁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି, ଏଠି ଯେଉଁ 7 ଦିନ 8 ଦିନ ଧରିକି ବନ୍ୟା ଘେରରେ ବନ୍ୟା ବିପନ୍ନ ଲୋକମାନେ ଥିଲେ, ତାଙ୍କ ପାଇଁ ଆଜି 1000 1100 ଲୋକଙ୍କ ପାଇଁ ଯେଉଁ ଖାଦ୍ୟର ଆୟୋଜନ କରାହେଇଛି, ସେଥିପାଇଁ ଆମେ ଉତ୍କଳ ସମାଜ ଫାଉଣ୍ଡେସନକୁ ଆମ ପଞ୍ଚାୟତ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଯାହା ଉତ୍କଳ ସମାଜକୁ ଭଲ ପାଉଛନ୍ତି, ଉତ୍କଳ ସମାଜ ଆପଣଙ୍କ ପାଖରେ ସୁଦୂର ବାଙ୍ଗାଲୋର ଟିମ୍, ମାନେ ମୁଖ୍ୟ କାର୍ଯ୍ୟାଳୟ ଯାଇକି ଭୁବନେଶ୍ୱର ଗ୍ରୁପ ଆସିକି ଆପଣଙ୍କ ମାନେ 200 କିଲୋମିଟର ହାରାହାରି ଦୂର ହେବ। ଆପଣ ଏତେ ଦିନ ଧରି କଷ୍ଟ ଥିଲେ, କେମିତି ଏ ଯେଉଁ 7 ଦିନ ଧରିକି ସେ କିପରି ଜୀବନଯାପନ କରୁଥିଲେ, କେଉଁଠି ରହୁଥିଲେ, ଟିକେ ତାଙ୍କ ଉପରେ ସମ୍ୟକ ସୂଚନା ରଖିବେ।
ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏମିତି ବି ଦରକାର ପଡ଼ିଲେ ଲୋକମାନେ ବି ଉପାସ ଭୋକେ ରହୁଥିଲେ। ତାପରେ ପଞ୍ଚାୟତ ତରଫରୁ ବି କିଛି ରନ୍ଧା ଖାଦ୍ୟ ଦିଆହେଇଥିଲା 2 ଦିନ ଧରିକି। ଅନ୍ୟାନ୍ୟ ତରଫରୁ ଏମିତି ସରକାରୀ ରିଲିଫ, ବେସରକାରୀ ରିଲିଫ ଏମିତି ପ୍ରଦାନ କରାହେଉଥିଲା। ଲୋକମାନେ ଯାହା ଯେମିତି ଚଳୁଥିଲେ।
ବହୁତ ବହୁତ ଧନ୍ୟବାଦ। ଆପଣ ଜଣେ ଉତ୍କଳ ସମାଜର ଆଗଧାଡ଼ିର ସଦସ୍ୟ, କ'ଣ ରଖିବେ ଏ ବାସୀମାନଙ୍କ ପାଇଁ?
ଆମେ ଦେଖିଲି ଆସି ବହୁତ ଅସୁବିଧାରେ ଜୀବନଯାପନ କରୁଥିଲେ, ଘର ଦ୍ୱାର ବି ଭାଙ୍ଗି ଯାଇଛି। ଆଉ ଆମ ଉତ୍କଳ ସମାଜ ତରଫରୁ ଆଜି ରନ୍ଧା ଖାଦ୍ୟ ଏଠି ଆୟୋଜନ କରାଯାଇଛି। ତେଣୁକରି ଆମ ଉତ୍କଳ ସମାଜକୁ ଆମେ ବାଙ୍ଗାଲୋର ଟିମ୍ ଧନ୍ୟବାଦ ଜଣାଉଛୁ ଏବଂ ଭୁବନେଶ୍ୱର ଟିମ୍ ବହୁତ ଆମର ସଦସ୍ୟମାନେ ଏଠି ପରିଶ୍ରମ କରି ଏଠି ସକାଳୁ ଆସି ଲାଗିକି ରନ୍ଧା ଖାଦ୍ୟ ଆୟୋଜନ କରିକି
କେତେ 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 ଜଣ ମେମ୍ବରଙ୍କୁ ଖାଦ୍ୟ ପାଇଁ ଆୟୋଜନ କରୁଛନ୍ତି?
ଏଠି ହାରାହାରି 1000 1100 ଲୋକଙ୍କ ପାଇଁ ଆୟୋଜନ ହେଇଛି। ତେଣୁକରି ବର୍ତ୍ତମାନ ଖାଇବା ଚାଲିଛି। ଉତ୍କଳ ସମାଜ ଫାଉଣ୍ଡେସନ ତରଫରୁ ଧନ୍ୟବାଦ ଆମେ ଜ୍ଞାପନ।
ବହୁତ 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 ଧନ୍ୟବାଦ। ରବିବାବୁ, ଆପଣ ଟିକିନିଖି କରି ଆପଣଙ୍କ ଗାଁର ପରିଭ୍ରମଣ କରିଛନ୍ତି, ତାଙ୍କ ଘର ଦ୍ୱାର ମଧ୍ୟ ପରଖିଛନ୍ତି। କ'ଣ ରଖିବେ ଉତ୍କଳ ସମାଜକୁ ମେସେଜ?
ମୁଁ ଜଣେ କୋର ମେମ୍ବର ଉତ୍କଳ ସମାଜ ଫାଉଣ୍ଡେସନରେ। ସୋ ମୁଁ ଯାହା ଦେଖିଲି ଏଠି, ଫାଷ୍ଟ ଏଠି ମୁଁ ଧନ୍ୟବାଦ ଜଣାଉଛି ଏଠିକାର ସରପଞ୍ଚ ଯିଏ ଅଛନ୍ତି ରମେଶ ବାବୁ, ତାଙ୍କର ଆସିଷ୍ଟାଣ୍ଟ, ତାଙ୍କର ସହଯୋଗୀ ଅଛନ୍ତି ଆମ ନରେନ୍ଦ୍ର ବାବୁ, ଏ ଟୁକୁନା ଭାଇ, ଆଉ ଗାଁର ସଦସ୍ୟମାନେ ବହୁତ କୋଅପରେଟିଭ, ବହୁତ ହେଲ୍ପ କରୁଛନ୍ତି ଆମମାନଙ୍କୁ। ଆମେ ଆସିକି ପହଞ୍ଚିଲା ବେଳକୁ ରନ୍ଧା ଖାଦ୍ୟ ଧରି ଏମାନେ ସବୁ ଜିନିଷ, ମାନେ ଯେମିତିକି ଆମର ୟୁଟେନ୍ସଲ୍, ପାଣି, ଚୁଲା ଇତ୍ୟାଦି ସବୁ ତାଙ୍କ ରେଡ଼ି ରଖିଥିଲେ। ଠିକ୍ ଟାଇମ୍ରେ ଆମର ରନ୍ଧାରନ୍ଧି ସରିଗଲା। ସରିଗଲା ପରେ ଆମର ବର୍ତ୍ତମାନ ଖାଇବା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ତା ମଧ୍ୟରେ ଆମେ ଯାଇଥିଲୁ ଗାଁ ଭିତରକୁ। ଗାଁ ଭିତରେ ଯାହା ପରିଦର୍ଶନ କଲୁ, ଯାହା ଦେଖିଲୁ, ସେଠିକାରେ ଯେଉଁ ଆମର ମାଟି ଘର ଗୁଡ଼ାକ ଅଛି, ଲୋକମାନଙ୍କର ମାଟି ଘର ବହୁତ ଗଡ଼ି ପଡ଼ିଛି। ଆଉ ସେଠି ଲୋକ କଥାବାର୍ତ୍ତା ଛାତ ଉପରେ 5-7 ଦିନ ଧରିକି ରହିଲେ। ସେମାନେ ବହୁତ ଆମକୁ ଧନ୍ୟବାଦ ଜଣାଉଛନ୍ତି। ଆମେ ମଧ୍ୟ ଉତ୍କଳ ସମାଜର ମେମ୍ବର ହେଇକି ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ଧନ୍ୟବାଦ। ଆପଣ ଉତ୍କଳ ସମାଜ ଫାଉଣ୍ଡେସନ ବହୁତ ସୁଦୂରତା ବାଙ୍ଗାଲୋରରୁ ପରଖିଛି ଏବଂ ଏ ଅଞ୍ଚଳର ପାଖରେ ପହଞ୍ଚିବା ପାଇଁ ଯଥାସମ୍ଭବ ଚେଷ୍ଟା କରିଛି। ଉତ୍କଳ ସମାଜ ସଦାବେଳେ ଚାହେଁ ନିରାଶ୍ରୟ ଲୋକଙ୍କୁ ଆଶ୍ରୟ ଦେବା ଏବଂ ଛୋଟ ଛୋଟ କୋମଳମତି ପିଲାମାନଙ୍କ କ୍ଷେତ୍ରରେ ଶିକ୍ଷାଦାନ ଦେବା, ଦରିଦ୍ରଙ୍କ ପାଖରେ ସାହା ହେଇକି ଠିଆ ହେବା। କ'ଣ କହିବେ ଆପଣ ଉତ୍କଳ ସମାଜକୁ?
ମୁଁ ଏ ପଞ୍ଚାୟତର ସଭାପତି, ବିଜୁ ଜନତା ଦଳ ସଭାପତି। ମୁଁ ଉତ୍କଳ ସମାଜ ଫାଉଣ୍ଡେସନ।
ଧନ୍ୟବାଦ। ଉତ୍କଳ ସମାଜକୁ କ'ଣ ସେ ଆପଣ ଦେବେ ଆଶୀର୍ବାଦ, କ'ଣ କରିବେ?
ମୁଁ ଏ ପଞ୍ଚାୟତରେ ଯେଉଁ ଆମର ଉତ୍କଳ ସମାଜ ଫାଉଣ୍ଡେସନ ତରଫରୁ ଯେଉଁ ଆୟୋଜନ କରାହେଇଛି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି।
ଧନ୍ୟବାଦ।
ଆରମ୍ଭ ହେଇଗଲା। ହଁ, ଆପଣ ଜଣେ କୋର ମେମ୍ବର ଉତ୍କଳ ସମାଜ ଫାଉଣ୍ଡେସନର। ଆଜିର ଯେଉଁ ଆୟୋଜନ ହେଇଛି ତା ବିଷୟରେ କିଛି କହିବେ?
ହଁ, ମୁଁ ବିଦ୍ୟାସାଗର ବେହେରା, ଆପଣଙ୍କର ଯାଜପୁର ବିଞ୍ଝାରପୁର ମୁଁ ଜଣେ ସମାଜସେବୀ ଏବଂ ଏକତାଧାରା ଜଣେ ଶିକ୍ଷକ। ଏଇ କିଛି ଦିନ ହେଲା ଉତ୍କଳ ସମାଜ ଫାଉଣ୍ଡେସନରେ ମୁଁ ଯୋଗଦାନ କରିଛି। ଉତ୍କଳ ଫାଉଣ୍ଡେସନର କାର୍ଯ୍ୟକ୍ରମ ବହୁତ କିଛି ନିକଟତର ହୁଏ ଏବଂ ସଦାବେଳେ ସେ ନିରାଶ୍ରୟମାନଙ୍କୁ ପାଖରେ ପହଞ୍ଚେ। ଆଜି ସୁଦୃଢ଼ ବାଙ୍ଗାଲୋର ଟିମ୍ ଓଡ଼ିଶା ତାର ଶାଖା ଆସିକି କେନ୍ଦ୍ରାପଡ଼ା ଜିଲ୍ଲା ଆପଣଙ୍କର ଅଳପୁଆ ଗାଁ ପଞ୍ଚାୟତରେ ପହଞ୍ଚି ଏଇ ନିରାଶ୍ରୟମାନଙ୍କୁ, ଯିଏକି 7-8 ଦିନ ଧରି ବନ୍ୟା ପାଣିରେ ଗୋଟିଏ ଘରେ 200ରୁ 300 ଛାତ ଉପରେ ସେ ଥିଲେ, ବହୁତ କଷ୍ଟସାଧ୍ୟ ଜୀବନଯାପନ ସେ କରୁଥିଲେ। ଉତ୍କଳ ସମାଜ ଫାଉଣ୍ଡେସନ ତାର ସେଠୁ ମାନେ ବାଙ୍ଗାଲୋରରେ ଥାଇ ନିରୀକ୍ଷଣ କରିଥିଲା, ଏଇ ଗାଁ ଭିତରେ ପହଞ୍ଚିବ ଏବଂ କିଛି ରନ୍ଧା ଖାଦ୍ୟର ଆୟୋଜନ କରିବ। ବହୁତ ବହୁତ ଧନ୍ୟବାଦ ଉତ୍କଳ ସମାଜ ଫାଉଣ୍ଡେସନ।
Thank you so much.
ଆପଣ ଜଣେ କୋର୍ ମେମ୍ବର, କ'ଣ କହିବେ ଏଇ ନିରାଶ୍ରୟ ଲୋକମାନଙ୍କୁ?
ଯାହା ହଉ, ବହୁତ ମାନେ ଖୁସି ଲାଗୁଛି। ଆମ ଉତ୍କଳ ସମାଜ ଫାଉଣ୍ଡେସନ ଆସିକି ଏମାନଙ୍କ ପାଖରେ ଆଜି ପହଞ୍ଚି ପାରିଛି, ତେଣୁ ନିଜକୁ ଗୋଟେ ଆତ୍ମସନ୍ତୋଷ ଲାଗୁଛି ଆଉ ବହୁତ ଖୁସି ଲାଗୁଛି। ଆଙ୍କ ମୁହଁରେ ହସ ଟିକେ ଦେଖିଲେ ଆମକୁ ମାନେ ଆନନ୍ଦର ସୀମା ରହୁନି। ଯାହା ହଉ, ଆଜି ମୋତେ ବହୁତ ଖୁସି ଲାଗୁଛି।
ଏ ମୁଁ ଦେଖା, ଏଇ ଆଡ଼େ ମୁନା ଦେ ଦେଖା, ସେଠି ଥାଉ, ସେଠି ଥାଉ, ରାଜୁ ଭାଇ ଥାଉ, ଏଠି ଦେନି, ଦେ ଦେ ଦେ
କୁହ। ଉତ୍କଳ ସମାଜ ଫାଉଣ୍ଡେସନ।
ଉତ୍କଳ ସମାଜ ଫାଉଣ୍ଡେସନ ଆମକୁ ଖାଇବା ଦେଇଥିବାରୁ ସବୁ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି କିଛି ଅପଡେଟ୍ ନ୍ୟୁଜ୍ ସହିତ ସୁନ୍ଦର ସୁନ୍ଦର ଗପ କବିତା ପାଇବା ପାଇଁ ଆମ ପ୍ରହରୀ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର।